ଜାଣିଛନ୍ତି ଅଙ୍କଲ, ମୋ ବାପା ମାମାଙ୍କର ବି ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ସେମାନେ ଦି ଜଣ ଜଣଙ୍କୁ ବହୁତ ଭଲ ପାଉଥିଲେ। କହିବାକୁ ଗଲେ ଲକ୍ଷରେ ଗୋଟିଏ ଯୋଡ଼ି କହିଲେ ଚଳେ। ଦୁହିଁଙ୍କ ଭିତରେ ଏତେ ଭଲ ପାଇବା, ଏତେ ଭଲ ପାଇବା ଥିଲା ଯେ ଦୁହେଁ ମିଶି ଗୋଟେ ଥାଳିରେ ଆଳତି କରୁଥିଲେ। ବାପା ଧୂପବତୀ ହେଲେ ମାମା ଅଗରବତୀ। ଆଉ ଦୁହିଁଙ୍କ ଭଲ ପାଇବାରେ ଆମ ଘର ଘର ତ ନୁହେଁ, ମନ୍ଦିର କହିଲେ ଚଳେ। ଆଉ ଏସବୁ କେମିତି ସମ୍ଭବ ହେଇଛି ଜାଣିଛ ଅଙ୍କଲ? କେବଳ ଲଭ୍ ମ୍ୟାରେଜ ପାଇଁ। ଅଙ୍କଲ, ଆଉ କିଛି ମୋଟିଭେସନାଲ ବାଲା ଲଭ୍ ଷ୍ଟୋରି କହିବି କି? ଲୈଲା ମଜନୁ।
ଥାଉରେ ମା, ବୁଢ଼ା ବାପାଟାକୁ ଆଉ କନ୍ଧେଇବୁ ନା କ'ଣ? ତୁ ମୋ ଆଖି ଖୋଲି ଦେଇଛୁ ପ୍ରିୟା। ମୁଁ ରାଜି ମା, ତୁ ଯୋଉଠି ଚାହିଁବୁ ମୁଁ ତୋର ସେଇଠି ବିବାହ କରିଦେବି।
ସରି ଅଙ୍କଲ, ମୁଁ ଆପଣଙ୍କର ଏତେ ବଡ଼ ଲସ୍ କରିଦେଲି। ଯଦି ଆପଣ କହିବେ, ମୁଁ ଏସବୁ ଆଣିଦେବା ପାଇଁ ରାଜି ଅଛି।
ନାଇଁ ରେ ମା, ସେସବୁର କିଛି ଦରକାର ନାହିଁ। ତୁ ଖାଲି ଏତିକି ଦୟା କର। ଆଉ କିଛି ଭଙ୍ଗାରୁଜା କରନା ମା। ବୁଢ଼ା ଲୋକଟା କେତେବେଳେ କ'ଣ ଟିକେ ରେଡ଼ିଓ ଶୁଣୁଥିଲି।
ତମେ ଯଦି ପ୍ରଥମରୁ ମାନି ଯାଇଥାନ୍ତ, ତାହେଲେ ଏ ଭଙ୍ଗା ଭଙ୍ଗି କିଛି ବି ହେଇନଥାନ୍ତା।
ହଉ ଛାଡ଼, ଯାହା ତ ହେଲାଣି ହେଲାଣି। ରାଧେ ରାଧେ।
ଚିକି, ତୁ ତୋ ବାବା ମାଙ୍କ ମିଛ କାହାଣୀ କାହିଁକି କହିଲୁ? ସେମାନେ ତ
ପାପା ମମି କେବେ ମରିନଥାନ୍ତି। ସେମାନେ ତ ତାଙ୍କ ପିଲା ଭିତରେ ବଞ୍ଚିକି ଥାନ୍ତି। ମୋ ରାଗରେ ମୋ ପାପା ଥାନ୍ତି ଆଉ ମୋ ସ୍ମାଇଲରେ ମୋ ମା ଥାନ୍ତି। ତୁ ଦେଖିବୁ ପ୍ରିୟା, ମୋ ଲଭ୍ ଷ୍ଟୋରି ଯେତେବେଳେ ହବ ନା, ସେଥିରେ ନା ଏ ଦିଟା ଯାକ ଗୁଣ ଥିବ। ଜାଣିନି କିଏ ଅଛି ମୋ ଲାଇଫରେ ଯିଏ ତା ପ୍ରେମର ରଙ୍ଗ ନେଇ ଆସିବ ଆଉ ମୋତେ ତା ରଙ୍ଗରେ ଭିଜେଇ ଦେବ।
ଓ ମାଇ ଗଡ୍, ଜେଜେମାଙ୍କ କଲ୍! ମୁଁ ଏବେ କ'ଣ କରିବି? ଗୁଣ୍ଡାମାନଙ୍କ ଗୁଳିରୁ ସିନା ମୁଁ ବଞ୍ଚିଗଲି, ହେଲେ ଏ ଜେଜେମାଙ୍କ ଗାଳିରୁ ମୋତେ କିଏ ବଞ୍ଚେଇବ? ଯଦି ଏ କଲ୍ ରିସିଭ୍ ନ କରେ, ତାହେଲେ ଜେଜେମା ମୋତେ ଜୀବନରୁ ମାରିଦେବେ। ଆଉ ଯଦି ରିସିଭ୍ କରେ, ତାହେଲେ ଜେଜେମାଙ୍କୁ କି ଉତ୍ତର ଦେବି? ରାମ ସାର୍ ବି ଏବେ ମୋ ପାଖରେ ନାହାନ୍ତି, ମଲା ମଣିଷ। ହେ ବଜରଙ୍ଗବାଲି, ତମେ ହିଁ ସାହା ଭରସା। କିଛି ବି କରିକି ଆମ ରାମ ସାର୍ଙ୍କୁ ଏଠି ପଠେଇ ଦିଅନ୍ତୁ, ନହେଲେ ଜେଜେମା ମୋତେ ପୁରା ଫ୍ରାଏ କରିଦେବେ। ଇଏ କ'ଣ ହଉଛି? ମୁଁ ରାମ ସାରଙ୍କୁ ଡାକୁଥିଲି, ହେଲେ ସ୍ୱୟଂ ପ୍ରଭୁ ଶ୍ରୀରାମ ନିଜେ ଆସିଛନ୍ତି। ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ପ୍ରଭୁ, ଆପଣଙ୍କୁ ଦର୍ଶନ ପାଇଁ ମୁଁ ଧନ୍ୟ ହେଇଗଲି। ଦୟାକରି ମୋ ଉପରେ କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ।
ଜସି, ମୋ ଡ୍ରେସ୍ କାହିଁ?
ଇଏ ପ୍ରଭୁ, ଆପଣ କ'ଣ ଆମ ଭଳି ଡ୍ରେସ୍ ପିନ୍ଧନ୍ତି? ହଁ, ହେଇଥିବ। ଆପଣ ମେ ବି ଫ୍ୟାସନେବୁଲ ଶ୍ରୀରାମ ହେଇଥିବେ, ଆଉ ଯାହାହେଲେ ବି ଷ୍ଟାଇଲ ମେଣ୍ଟେନ୍ କରିବା ପାଇଁ ପଡ଼ିବ ନା।
ଏବେ ଜାଣିପାରିଲୁ ମୁଁ କୋଉ ରାମ? ନା ବୁଝେଇବାକୁ ପଡ଼ିବ।
ସରି ସାର୍। ସାର୍, ଜେଜେମା କଲ୍ କରିଥିଲେ।
ଯା, ଡ୍ରେସ୍ ଆଣ। ହ୍ୟାଲୋ ଜେଜେମା।
ରାମ, ତୁ କୋଉଠି ଅଛୁ? ଆଜି ବି କ'ଣ ତୋର ଆସିବା ପାଇଁ ଲେଟ୍ ହବ?
ନାଇଁ ଜେଜେମା, ମୋତେ ଆଉ ଅଳ୍ପ ସମୟ ଲାଗିବ ପହଞ୍ଚିବାକୁ।
ହଉ, ଆଉ ତୋ କେସ୍ କଥା କ'ଣ ହେଲା?
କିଛି ବି ହେଇନି ଜେଜେମା, କିନ୍ତୁ ଏବେ ହବ।
ରାମ, ଆଜି ତୋର ଜନ୍ମଦିନ, ସେ କଥା ତୋର ମନେ ଅଛି ନା ନାହିଁ? ଆଜି ତୋ ଜନ୍ମଦିନରେ ତୁ ସେ ସବୁ ପାଇବୁ ଯାହା ତୁ ଚାହିଁବୁ।
ନାଇଁ ଜେଜେମା, ସେମିତି କିଛି ବି ହବନି, କାହିଁକିନା ଆଜି ଭଳି ଦିନରେ ମୋଠୁ ସବୁ କିଛି ଦୂରେଇ ଯାଇଥିଲା ଆଉ ସେ ମୋତେ ଛାଡ଼ି ଚାଲି ଯାଇଥିଲା। ତାହେଲେ ଆଜି ଭଳି ଦିନରେ ଆଉ ଅଛି କ'ଣ ଯେ ମୋତେ ମିଳିବ?
ଦେଖ ବେଟା, ମୁଁ ସେସବୁ କିଛି ବି ଜାଣିନି। ସମସ୍ତେ ତତେ ଅପେକ୍ଷା କରିଛନ୍ତି। ତୁ ମନ୍ଦିରରେ ଆସି ପହଞ୍ଚିଲେ ପୂଜା ଆରମ୍ଭ ହବ।
ଠିକ୍ ଅଛି, ମୁଁ ଆସୁଛି। ଜସି, ସେ ଶର୍ମା ଡିଭୋର୍ସ କେସ୍ ଆଜି ଫାଇନାଲ୍ ହେଇଯିବା ଦରକାର।
ସାର୍, ଆପଣଙ୍କୁ ଲାଗୁନି ମିଷ୍ଟର ଶର୍ମା ତାଙ୍କ ହଜବେଣ୍ଡକୁ ଡିଭୋର୍ସ ଦେବାକୁ ଚାହୁଁନାହାନ୍ତି ବୋଲି?
ଏ ଲଭ୍, ଏ ଭଲ ପାଇବା, ଏସବୁ ଫିଲ୍ମରେ ଭଲ ଲାଗେ, ରିଅଲ୍ ଲାଇଫ୍ରେ ନୁହଁ।
ଆଚ୍ଛା ସାର୍, ଗୋଟେ ସିଷ୍ଟମ ବାହାରେ ଗୋଟେ କଥା ପଚାରିବି? ନାଇଁ, ମାନେ ଆପଣଙ୍କୁ କ'ଣ କେବେ ରିଏଲ୍ ଲାଇଫରେ ଲଭ୍ ହବନି?
Love is just a word, nothing else. And I hate this word.
But I like this word, love. Love ଏମିତି ଗୋଟେ ଶବ୍ଦ ଯାହା ମଣିଷକୁ ବଞ୍ଚିବାରେ ସାହସ ଦିଏ, ପ୍ରେରଣା ଦିଏ ଆଉ ଜୀବନ ଯିବାରେ ନୂଆ ଆଶା ଦେଖାଏ। ଆଉ ମୁଁ ପୁରା ସିଓର, ମତେ ଯେତେବେଳେ ମୋ ଭଲ ପାଇବା ମିଳିବ, ସେ ପୁରା ହଟକେ ହେଇଥିବ।
ଆଚ୍ଛା, ତୋ ଭଲ ପାଇବାଟା କୋଉଠି?
ମେ ବି ସେ ମତେ ଅପେକ୍ଷା କରିଥାଇପାରେ। ତୁ ଦେଖିବୁ ପ୍ରିୟା, ତାର ମୋର ଯେତେବେଳେ ସାମ୍ନାସାମ୍ନି ହବ, ପୁରା ଧମାକା ହବ। ଯେମିତି ବ୍ଲକବଷ୍ଟର ମୁଭିରେ ହିରୋ ହିରୋଇନଙ୍କର ଏଣ୍ଟ୍ରି ହୁଏ, ପୁରା ଠିକ୍ ସେମିତି। ଆଉ ତାପରେ ହଠାତ୍ ଆକାଶରେ ମେଘମାନେ ଗର୍ଜନ ଷ୍ଟାର୍ଟ କରିବେ ଆଉ ଝାଞ୍ଜି ଖରାରେ ବି ମେଘ ବରସିବ।
ଚିକି, କଣ କରୁଛୁ? ଏଠିକି ଚାଲି ଆସ। ହେ ଭଗବାନ, ହଠାତ୍ ଏ ବର୍ଷାଟା କୋଉଠି ଥିଲା କେଜାଣି? ଏତିକି ବେଳେ ଆକୁ ହବାର ଥିଲା।
ଏବେ ସେ ସମୟ ଆସିଯାଇଛି ପ୍ରିୟା, ମୋର ତାଙ୍କ ସହ ଦେଖା କରିବାର।
ରାମ, ମତେ ଏଇନା ଯିବାକୁ ପଡ଼ିବ, ମା ଡାକୁଛନ୍ତି। ହେଲେ ପୁଣି କେବେ ଆସିବୁ? ଯେତେବେଳେ ଆକାଶରେ ବାଦଲ ଗର୍ଜିବ ଆଉ ଜୋର ଖରାରେ ବି ବର୍ଷା ହଉଥିବ, ସେତେବେଳେ ମୁଁ ଆସିବି। ପ୍ରମିସ୍?
Coming sir.
ମୁଁ କେତେ ଥର କହିଛି ବର୍ଷା ମତେ ପସନ୍ଦ ନୁହଁ ବୋଲି।
I am sorry sir, but ବର୍ଷା ଆସିବା ଆଗରୁ କହିକି ଆସିଲାନି ନା, ସେଥିପାଇଁ ଜାଣିପାରିଲିନି। ଇଏ ସୃଷ୍ଟିର ପ୍ରଥମ ମାନବ ଯାହାକୁ ବର୍ଷା ପସନ୍ଦ ନୁହେଁ।
କଣ କହିଲୁ?
ମୁଁ ତ କିଛି କହିନି, ମୁଁ କିଛି କହିନି।
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
ଚିକି, ତୁ ଜଲ୍ଦି ଚାଲ, ନହେଲେ ଯଦି ତୋ ଦେହ ଖରାପ ହେଇଯିବ ତାହେଲେ ତୋ ବାବା ମତେ ଜୀବନରୁ ମାରିଦେବେ।
ପ୍ରିୟା, ଆଉ ଟିକେ ରହନା, ଦେଖ ବର୍ଷା ଏଯାଏ ଛାଡ଼ିନି ପରା। ଆଉ ଏ ବର୍ଷାରେ ଭିଜିଲା ବେଳେ ମତେ ଲାଗେ କେହି ଜଣେ ବୋଧେ ମତେ ବହୁତ ମିସ୍ କରୁଛି।
ହ୍ୟାଲୋ, ଡିଭୋର୍ସ ପେପରରେ ସାଇନ୍ କର।
ମୁଁ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିବିନି।
ଠିକ୍ ଅଛି, ଏବେ ସିନା ମୁଁ ନୁହେଁ, ହେଲେ ଆଉ କିଛି ସମୟ ପରେ ମୋ ଓକିଲ ତମଠାରୁ ନିଶ୍ଚୟ ଦସ୍ତଖତ କରାଇବେ।
ବିନା ପରମିସନରେ ମୋଠୁ କେହି ବି ସିଗ୍ନେଚର କରିକି ନେଇପାରିବେନି।
ସେ ଯେତେବେଳେ ଆସନ୍ତି ନା, ସେତେବେଳେ ଆଉ କାହା ଇଚ୍ଛା ଚାଲେନି, କେବଳ ତାଙ୍କ ଇଚ୍ଛାରେ ହିଁ ସବୁ ଚାଲେ।
ତମ ଲୟର କ'ଣ, ସ୍ୱୟଂ ଭଗବାନ ଆସିଲେ ବି ମୁଁ ଏ ଡିଭୋର୍ସ ପେପରରେ ସିଗ୍ନେଚର କରିବିନି ମାନେ କରିବିନି।
ଇଏ ମୋ ଆଡଭୋକେଟ ରାମ, ଏ ସହରର ସବୁଠାରୁ ବଡ଼ ଓକିଲ। ହାଏ ରାମ।
ହ୍ୟାଲୋ।
ସେ ଯାହା ବି ହେଇଯାଉ, ମୁଁ ବିକ୍ରମକୁ ଡିଭୋର୍ସ ଦେବିନି।
ଆଚ୍ଛା, ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ମୁଁ କହିଲି ନା, ମୁଁ ଡିଭୋର୍ସ ପେପରରେ ସିଗ୍ନେଚର କରିବିନି ବୋଲି। ତାପରେ ବି କ'ଣ ତାମସା ଚଲେଇଛନ୍ତି ଆପଣ ଶୁଣିପାରୁନାହାନ୍ତି? ମୁଁ ସେତେବେଳଠୁ କହି ଚାଲିଛି, ମୁଁ ଡିଭୋର୍ସ ଦେବିନି, ଦେବିନି, ଦେବିନି।
Nilu Sharma, senior manager of Ajanta Pharma. ଆପଣ କ୍ଲାଏଣ୍ଟ ମ୍ୟାନେଜମେଣ୍ଟ କରନ୍ତି, ରାଇଟ୍? କମ୍ପାନୀର ସବୁ ଇନଫର୍ମେସନକୁ ଆପଣ ହିଁ ଲିକ୍ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଆପଣଙ୍କ ଉପରେ ଡାଉଟ୍ କରୁଛି, କିନ୍ତୁ ମୋ ପାଖରେ ଅଛି ପ୍ରୁଫ୍। ଆପଣଙ୍କ ଉପରେ କ୍ରିମିନାଲ କେସ୍ ବି ହେଇପାରେ ଆଉ ଆପଣ ଜେଲ୍ ବି ଯାଇପାରନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଏଥିରେ ମୋର କିଛି ବି ଲେନଦେନ ନାହିଁ। ଆପଣ ମୋ କାମ କରିଦିଅନ୍ତୁ, ମୁଁ ଆପଣଙ୍କ କାମ କରିଦେବି, ବାସ୍।
ବାବା, ବବଲୁ, ମୀରା, ସବୁଆଡ଼େ ଅନ୍ଧାର, ସମସ୍ତେ ଗଲେ କୁଆଡ଼େ? ବାବା, ବାବା, ତମେ କୋଉଠି ଅଛ? ବାବା, ତମେ ମୋ ପାଇଁ ହାଲୱା କେକ୍ ଆଣିଛ?
Excuse me.
ହେଲେ ଏସବୁ ସମ୍ଭବ ହେଲା କେମିତି?
ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଭୁଲ କ୍ୱେଶ୍ଚନ୍ ପଚାରୁଥିଲେ, ମୁଁ ତାଙ୍କୁ ଠିକ୍ କ୍ୱେଶ୍ଚନ୍ ପଚାରିଲି, ମୋତେ ଆନ୍ସର୍ ମିଳିଗଲା।
ମୁଁ କିଛି ବୁଝିପାରିଲିନି।
ମୁଁ ଆପଣଙ୍କ ସ୍ତ୍ରୀଙ୍କୁ ପଚାରିଲି ବିକ୍ରମ ବାବୁ ଛାଡ଼ିବା ପାଇଁ ଆପଣ କେତେ କ'ଣ ନେବେ, ମାନେ 5କୁ 50 କରିଦେଲି, ବାସ୍ ପ୍ରେମର ଦି ଏଣ୍ଡ ହେଇଗଲା। ଆଚ୍ଛା ବିକ୍ରମ ବାବୁ, ତମେ କେବେ ଦେଖିଛ ବ୍ଲାଙ୍କ ଚେକ୍ ଦେଇକି କିଏ କାହା କେବେ ଘୃଣା କିଣିଛି? କିନ୍ତୁ ପ୍ରେମ ସବୁବେଳେ ମାର୍କେଟରେ କିଣା ବିକା ହେଉଥାଏ। ବାସ୍ ଠିକ୍ ଦାମ ଲଗାଅ ଆଉ ତାକୁ ହାସଲ କରିନିଅ। By the way, congratulations for your divorce.
Sir, ପ୍ରେମ ନା ଶୁଣିଲେ ଏତେ ଘୃଣା କାହିଁ କରୁଛନ୍ତି?
କେଜାଣେ ସାର୍, ଉପରକୁ ଯେତିକି ଷ୍ଟ୍ରଙ୍ଗ ଭାଗ ଶୋ କରୁଛନ୍ତି, ଭିତରେ କିନ୍ତୁ ସେ ବହୁତ ଭାଙ୍ଗି ପଡୁଛନ୍ତି।
I wish ସାର୍ଙ୍କ ଲାଇଫରେ କିଏ ଜଲ୍ଦି ଲଭ୍ କରିବା ବାଲା ଆସିଯାଉ ଆଉ ତାଙ୍କ ମନକୁ ବଦଳି ଦଉ।
ବାବା, ତମେ ମୋ ଉପରେ ରାଗୁଛ?
ଯୋଉ ପିଲା ନିଜ ଜନ୍ମଦିନରେ କାହାକୁ କିଛି ନ କହି ବାହାରକୁ ଚାଲିଯାଏ ଆଉ ଲେଟ୍ରେ ଆସେ, ତାକୁ ହାଲୁଆ କେକ୍ ମିଳିବା ଉଚିତ ନୁହଁ।
ସରି ବାବା, ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ସାଙ୍ଗ ପ୍ରିୟାର ସେଟିଂ କରିବାକୁ ଯାଇଥିଲି। ନାଇଁ ନାଇଁ ନାଇଁ, ତା ଲଭ୍ ମ୍ୟାରେଜ୍ ପାଇଁ ପରମିଶନ ନେବାକୁ ଯାଇଥିଲି।
ଆଉ ତୁ ତା ବାବାଙ୍କୁ ତୋ ବାବା ମାଙ୍କର ମିଛ କାହାଣୀ ଶୁଣେଇକି ଆସିଥିବୁ।
ଆଉ କ'ଣ କରିଥାନ୍ତି କହିଲ? ଆଜିକାଲି ଲୋକଙ୍କୁ ସତ କଥା କହିଲେ ତାଙ୍କର ହଜମ ହଉନି, ଆଉ ଯଦି ମିଛ କଥା କହିଦେଲ ସେମାନେ ସହଜରେ ମାନିଯିବେ। ଯେମିତି ଲୋକକୁ ସେମିତି ତମ ଚିକି। ହେଲେ ବାବା, ତମେ ଜମା ଟେନସନ୍ ନିଅନି, ମୁଁ ବହୁତ ପୁଣ୍ୟ କାମ କରିଛି। ଦୁଇ ପ୍ରେମୀ ଯୁଗଳଙ୍କୁ ମ୍ୟାରେଜ ପାଇଁ ସେଟିଂ କରେଇ ଆସିଛି। ଏବେ କୁହ ତ, ତମ ଚିକି ପରି କେହି ହେଇପାରିବ?